ନମସ୍କାର, ଜୟ ଜଗନ୍ନାଥ। ମୁଁ ମେଘନା। ଆପଣମାନଙ୍କୁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ଖାଇ ପିଇକି ସୁସ୍ଥ ମଧ୍ୟ ଥିବେ। ଭଗବାନଙ୍କୁ ଡାକୁଛି ଯେଉଁଠି ବି ଅଛନ୍ତି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ସବୁଦିନ ଭଳି ସେମିତି ଟପିକ୍ ତ ରହିବ ହିଁ, ଆଜି ବି ସେମିତି ଟପିକ୍ ଅଛି। ଆଉ ସେଇଟା ହେଉଛି ଆମର ଯେଉଁଟା ଶିଶୁ ଶ୍ରମିକ, ଚାଇଲ୍ଡ ଲେବର। ତ ସେଇ ଉପରେ ଆମର ଆଜି ଟପିକ୍ ଅଛି। ନର୍ମାଲି ସରକାର ତ ଆମର ବହୁତ କିଛି ସୁବିଧା କରିଦେଇଛନ୍ତି ଚାଇଲ୍ଡ ମାନଙ୍କ, ଚିଲଡ୍ରେନ୍ ମାନଙ୍କ ପାଇଁ, ପାଠ ପଢ଼ିବା ପାଇଁ ବହୁତ କିଛି ସୁବିଧା ସେମାନେ କରିଦେଇଛନ୍ତି। ତାପରେ ବି କାହିଁକି ଆଜି ସେଇ ଦାରିଦ୍ର୍ୟ ସମସ୍ୟା ଦେଖାଦେଉଛି? କାହିଁକି ଆଜି ସେଇ ଶିଶୁ ଶ୍ରମିକ ଦେଖାଦେଉଛି? କାହିଁକି? ପୂର୍ବରୁ ସିନା ଥିଲା ସେସବୁ ପ୍ରଥା, ବାଲ୍ୟ ବିବାହ ପ୍ରଥା ଥିଲା, ଶିଶୁ ଶ୍ରମିକ ପ୍ରଥା ଥିଲା, ଏଇସବୁ ସିନା ଥିଲା, କିନ୍ତୁ ବର୍ତ୍ତମାନ ତ ସେଇସବୁ କିଛି ନାହିଁ ନା। ଆମ ସରକାର ତ ସବୁ କିଛି ଦୂର କରିଦେଇଛନ୍ତି। ତ କାହିଁକି ଆଜି ସେଇସବୁ ଦେଖାଦେଉଛି? ତାର କାରଣ ହେଉଛି କେବଳ ସେଇଆ, ହୁଏତ ଆମ ସହରରେ ସେସବୁ ନ ହେଇପାରେ, କିନ୍ତୁ ଯେତିକି ସବୁ ଆମର ଅଛି, ଯେମିତିକି ଆମର କଳାହାଣ୍ଡି, କନ୍ଧମାଳ, ମାଲକାନଗିରି ଆଉ କୋରାପୁଟ, ସେଇ ସବୁ ଏରିଆରେ ନର୍ମାଲି ଏଇସବୁ ଜିନିଷ ଦେଖିବାକୁ ବେଶୀ ମିଳୁଛି। କାରଣ ତାଙ୍କ ପାଖରେ ଯେହେତୁ ସରକାରୀ ଯୋଜନା ଠିକ୍ ଭାବରେ ପହଞ୍ଚି ପାରୁନି, ଏଇଟା ହେଉଛି ମୁଖ୍ୟ କାରଣ। ଏବଂ ତାଙ୍କ ପିତାମାତାମାନେ ଏତେ ବି ଶିକ୍ଷିତ ନ ହେଇଥିବାରୁ ସେ ସେଇ ସବୁ ମାନେ ଆମର ଯୋଜନାକୁ ସେମାନେ ବୁଝିପାରୁନାହାନ୍ତି। ଏବଂ ଯେହେତୁ ସିଏ ବି ନିଜେ ଖଟିକି ନିଜେ ରୋଜଗାର କରିକି ଆଜି ତାଙ୍କ ପିଲାଙ୍କୁ ବି ମଧ୍ୟ ସେଇଥିପାଇଁ ସେମାନେ ରୋଜଗାର କରିବାକୁ ଶ୍ରମିକ କରିକି ପଠାଉଛନ୍ତି, ତାର ରିଜନ୍ କେବଳ ସେଇଟା ହିଁ। ଆଉ ତେଣୁକରି ଏଇସବୁକୁ ବନ୍ଦ କରିବା ଉଚିତ ମୋ ମତରେ। କାରଣ ଗୋଟେ ଛୋଟ ଛୁଆଟେ ଯେଉଁ ଟାଇମ୍ରେ ତାର ଖେଳିବା ବୁଲିବାର ବୟସ, ତାକୁ ଆମେ ଛାଡ଼ିବା କେଉଁ ହୋଟେଲରେ ବାସନ ମାଜିବାକୁ ନା କେଉଁ କାହାର ଘରେ ମୂଲ ଲାଗିବାକୁ, ଏଇସବୁ ବିଲକୁଲ ଆମେ କରିବା ଉଚିତ ନୁହେଁ। ଏବଂ ଆମର ମଧ୍ୟ ଆଇନରେ ମଧ୍ୟ ରହିଛି, ଧାରା ମଧ୍ୟ ଲାଗିଯିବ ଯଦି ଆମେ ଶିଶୁ ଶ୍ରମିକଟିକୁ ଖଟଉଛନ୍ତି, ଯଦି ସେ 14 ବର୍ଷରୁ କମ୍ ଅଛି, ତାକୁ ଯଦି ଆମେ ଖଟେଇବା ତାହେଲେ ତା ବିରୁଦ୍ଧରେ ଦଣ୍ଡନୀୟ ଅପରାଧ ଲାଗିଯିବ। ଏଇଟା ମଧ୍ୟ ଉପଲକ୍ଷିତ ଅଛି, ପରିଲକ୍ଷିତ ଅଛି ଆମର ଆଇନରେ। ତାପରେ ବି ଲୋକମାନେ ସେଇଆକୁ ବୁଝୁନାହାନ୍ତି, ତାପରେ ବି ଶିଶୁ ଶ୍ରମିକ ବଢ଼ିବାରେ ଲାଗିଛନ୍ତି। ଏଇ କିଛି ଦିନ ପରେ ଯେତେବେଳେ ମୁଁ ଯାଇଥିଲି, ଯେତେବେଳେ ମୁଁ ଯାଏ ଗୋଟେ ରାସ୍ତା, ସେଇଠି ଆମର ଅଛି ଗୋଟେ ଜାଗା, ସେଇ ରାସ୍ତାରେ କ'ଣ ହୁଏ ନା, ଯେତେବେଳେ ବି ସବୁବେଳେ ଆମର ନର୍ମାଲି ଗେଟ୍ ପଡ଼ିଯାଏ, ଟ୍ରେନ୍ ଆସିବାକୁ ବହୁତ ଲେଟ୍ ହେଇଯାଏ। ତ ସେଇଠି ଅଛି କିଛି ବସ୍ତି ରହିଛି। ତ ସେଇ ବସ୍ତିର ପିଲାମାନେ କ'ଣ କରନ୍ତି ନା, ସବୁବେଳେ ତାଙ୍କ ମା ବାପାମାନେ ଛାଡ଼ି ଦିଅନ୍ତି ଯେ ଟଙ୍କା ସେଇଠି ଯେଉଁ ଯେତିକି ସବୁ ଛିଡ଼ା ହୁଅନ୍ତି ନା, ବହୁତ ଟାଇମ୍ ପର୍ଯ୍ୟନ୍ତ ଗେଟ୍ ପଡ଼ିଯାଏ। ତ ଯେତେବେଳେ ପର୍ଯ୍ୟନ୍ତ ଲୋକମାନେ ଛିଡ଼ା ହେଇଥାନ୍ତି ସେତେବେଳେ ପର୍ଯ୍ୟନ୍ତ ସିଏ ମାଗନ୍ତି, ତାଙ୍କ ବାପା ମା ମାଗନ୍ତି, ତାଙ୍କର ଯେତେ ଲୋକ ଅଛନ୍ତି ସବୁ ଆସିକି ମାଗନ୍ତି ଗୋଡ଼େଇ ପିଟି। ତ ମୁଁ ଯେହେତୁ ସେଇପଟ ରାସ୍ତାରେ ଡେଲି ଯିବା ଆସିବା କରୁଥିଲି, ତ ଗୋଟେ ପିଲାକୁ ମୁଁ ବାରମ୍ବାର ଦେଖିଲି ସେ ଜାଗାରେ। ବାରମ୍ବାର ଦେଖିଲା ପରେ ମୁଁ ତାକୁ ପଚାରିଲି, କିରେ ଆଉ ତୁ ତ କାଲି ନେଇଥିଲୁ ପଇସା, ପୁଣି ଆଜି କାହିଁକି ଆସିକି ପଇସା ମାଗୁଛୁ? ସେ ସେଇଠୁ କହିଥିଲା ଯେ ପଇସା, ଏଇ ପଇସା ନେଇକି ତ ଆମେ ବଞ୍ଚୁଛୁ, ଏଇ ପଇସା ନେଇକି ହିଁ ମୁଁ ଖାଉଛି ପିଉଛି। ଆଉ ମୁଁ ତାକୁ ପଚାରିଲି, ମୁଁ କହିଲି ସରକାର ଏତେ ସୁବିଧା କରିଥିଲା ପରେ ବି ତୁମେ ଏଇ ଖାଇବା ଏଇ ପିଇବା ନେଇକି କେମିତି, ମାନେ ଏଇ ଟଙ୍କା କାହିଁକି, ଏତେ ଛୋଟ କାମ କାହିଁକି କରୁଛ? ସରକାର ତ ତୁମ ପାଇଁ ଏତେ କିଛି କରିଛନ୍ତି ନା, ହୁଏତ ତୁମ ବାପା ମା ଶିକ୍ଷିତ ନ ହେଇପାରନ୍ତି, ତୁମ ପାଇଁ ତ ଏତେ ସୁବିଧା ଅଛି, SC ST OBC ଏସବୁ କାଷ୍ଟ ଅଛି ନା, ତ ତୁମେ ଆରାମସେ ଚାହିଁଲେ ପାଠ ଦୁଇ ଅକ୍ଷର ପଢ଼ିକି ତୁମେ ଆରାମରେ ଜବ୍ କରିପାରିବ। ସେ ସେଠୁ କିଛି କହିନଥିଲା, ପଳେଇଥିଲା। ତ ମୁଁ ତାକୁ ସେଠୁ ପଇସା ଦେଇନଥିଲି। ମୁଁ କହିଥିଲି ଯେ ପଇସା ନେଇକି ତୁମେମାନେ କୁଆଡ଼େ ନାହିଁ କ'ଣ କରୁଛ, ତ କ'ଣ ଖାଇବୁ, ଚାଲ କ'ଣ ଖାଇବୁ। ତ ସେଠି ତାଙ୍କୁ ଆମେ ଖାଇବାକୁ ଦେଇଥିଲୁ ଆଣ୍ଡ ସେ ଖାଇଥିଲେ। ମୁଁ ତାକୁ ସେଠି ସରକାରର ଯୋଜନା ବିଷୟରେ ତାକୁ ମୁଁ ବୁଝେଇଥିଲି। ମୁଁ କହିଲି ଦେଖ, ସରକାର ବହୁତ କିଛି ଯୋଜନା କରିଛନ୍ତି। ଯେତେବେଳେ ସରକାର ଇଲେକ୍ସନରେ ଛିଡ଼ା ହେଉଛନ୍ତି, ସେ ପ୍ରଥମେ ସେ ବସ୍ତି ଉପରେ ହିଁ ଟାର୍ଗେଟ୍ ରଖୁଛନ୍ତି। ସେଇଠି ହିଁ ପ୍ରଥମେ ଯେତିକି ସବୁ ଆମର କ୍ୟାଣ୍ଡିଡେଟ୍ ଛିଡ଼ା ହୁଅନ୍ତି, ପ୍ରଥମେ ବସ୍ତି ଉପରେ ହିଁ ନଜର ଦିଅନ୍ତି, କାହିଁକିନା ସେମାନେ ଏତେ ନୁହନ୍ତି, ମାନେ ଆମର ଲିଟରେଟ୍ ନୁହନ୍ତି। ତ ଯେଉଁଥିପାଇଁ କି ତାଙ୍କ ସେମାନେ ଏତେ ସରଳ, ଏତେ ନିଷ୍କପଟ ଯେ ତାଙ୍କ ମୁଣ୍ଡରେ ଯଦି ଆମେ ଗୋଟେ କଥା ପୁରେଇ ଦେବା, ସେ ସେଇଟା ବୁଝିଯାଆନ୍ତି। ତ ସେ କ୍ୟାଣ୍ଡିଡେଟ୍ ମାନେ ଆସିକି ଯଦି ଭୁଲ କଥା ବୁଝେଇଦେଲେ ତ ସେଇଆ ହେଇଗଲା। ତ ସେଇ ଇଲେକ୍ସନ୍ ବେଳେ ହିଁ ଦେଖାଦେବେ, ଆଉ ଅନ୍ୟ ବେଳେ ତ ସେମାନଙ୍କର ଦେଖା ନଥିବ। ତ ଏଇଆ ହିଁ ହୁଏ ଆମ ଆଜିକାର ଆମ ଗଣତନ୍ତ୍ରର ବ୍ୟବସ୍ଥା ଏଇଆ ହିଁ। ତ ସେଇ କଥା ମୁଁ ତାକୁ ସବୁ ସେଦିନ ଡିସ୍କସନ୍ କରିଥିଲି ଆଣ୍ଡ ମୁଁ ତା ଆଗରେ ସବୁ କିଛି ବୁଝେଇଥିଲି ଯେ ଦେଖ, ସରକାର ତ ତୁମକୁ ଖାତା, ବହି, ପେନ୍, ପେନସିଲ୍ ସବୁ ଯୋଗେଇଲେ, ବ୍ୟାଗ୍ ବି ସୁଦ୍ଧା ଯୋଗେଇଲେ, ପୋଷାକ ବି ଯୋଗାଇଲେ, ମିଡ୍ ଡେ ମିଲ୍ ଖାଇବା ବି ଯୋଗେଇଲେ, ଆଉ ତାହେଲେ କେତେ କ'ଣ ଯୋଗେଇଥିଲେ ତୁମେମାନେ ଏତେ ସୁବିଧାରେ, ମାନେ ଏତେ ଅଇସରେ? ବର୍ତ୍ତମାନ ଆମର ସ୍ମାର୍ଟ ସ୍କୁଲ ବ୍ୟବସ୍ଥା ବି କରିଦେଲେ, ଯେଉଁଠିକି ଏସି ମଧ୍ୟ ଲାଗିଲା, ତୁମେମାନେ ଏସିରେ ବି ପାଠ ପଢ଼ିବ। ତୁମେ ଯେଉଁଠି ଖରାରେ ଯାଇକି ଛିଡ଼ା ହେଇକି ମାଗୁଥିଲ ପଇସା, ତୁମେ ବର୍ତ୍ତମାନ ଯାଇକି ଏସିରେ ପାଠ ପଢ଼ିବ। କାହିଁକି ତୁମେ ସେଇଟାକୁ ଚାହୁଁନ? ତ କାହିଁକି ତୁମେ ମାନେ ଯାଇକି ସେଇଟାରେ ପାଠ ପଢ଼ୁନ? ତ ସେଇ କଥା ଏକ୍ଜାକ୍ଟଲି ମୁଁ କହିବାକୁ ଚାହିଁବି ଯେ ଯେଉଁଠି ବି ଆପଣ ଦେଖୁଛନ୍ତି ଛୋଟ ଛୋଟ ପିଲାମାନଙ୍କୁ କାମ କରୁଥିବାର, ତ ସେଇଠି ଆପଣ ବୁଝାନ୍ତୁ। ସେଇଠି ଆପଣ ବହୁତ ଲୋକ ଅଛନ୍ତି ଗାଳି ଗୁଲଜ ଦେଉଛନ୍ତି ଯେ କାହିଁକି ତୁ ଏଠି ପଇସା ମାଗୁଛୁ, ମାନେ ଗର୍ବ ଅହଙ୍କାର ଯେଉଁମାନଙ୍କର ଥାଏ। ତ ସେଇଟା ନ କରିକି ମୁଁ ଟ୍ରାଏ କରିବି ଆପଣମାନେ ସେଇଟା କରନ୍ତୁ ଆଉ ପିଲାମାନଙ୍କୁ ବୁଝାନ୍ତୁ। ଯେତେ ବୁଝେଇବେ ସେମାନେ ସେତେ ବୁଝିବେ, କାହିଁକିନା ଛୋଟ ପିଲାଟେ ନା ମାଟି ପିଣ୍ଡୁଳା ପରି, ଯେମିତି ସେପ୍ ଚାହିଁବା ସେମିତି ଆକୃତି ଆମେ ତାକୁ ଦେଇପାରିବା ଯଦି ଛୋଟବେଳୁ ଚାହିଁବା। ତ ତେଣୁକରି ପିଲାମାନଙ୍କୁ ଆପଣ ବୁଝାନ୍ତୁ ଏବଂ ସମସ୍ତଙ୍କୁ ଅନୁରୋଧ ମଧ୍ୟ ମୁଁ କରିବି ଯେ ଚାଇଲ୍ଡ ଲେବର ପ୍ଲିଜ୍ କମ୍ କରିଦିଅନ୍ତୁ। ଶିଶୁ ଶ୍ରମିକ ଏତେ ବଢ଼ିବା ଉଚିତ ନୁହଁ, କାହିଁକିନା ଶିଶୁଟେ, ଛୋଟ ଶିଶୁଟେ ସେ କ'ଣ ଜାଣିଛି? ଆଜିକା ଡେଟ୍ରେ ଆମକୁ ବି କାମ କରିଦେଲେ ବି ଆମକୁ ବହୁତ କଷ୍ଟ ହେଉଛି, କାହିଁକିନା ଏତେ ମେସିନ୍ ପରେ ବି ଆମେ କେମିତି କାମ କରିପାରିବା?
ଆମେମାନେ ଏତେ ଖୋଡ଼ିଆ ଯେ ଏଇ ପାଖକୁ ଯିବାକୁ ହେଲେ ବି ଆମେ ସାଇକେଲଟେ ନ ନେଇକି, ପେଟ୍ରୋଲ ବରଂ ଏତେ ରେଟ୍ ହେଇଥିଲେ ବି ଆମେ ବାଇକ୍ଟା ନେଇକି ଯାଉଛନ୍ତି। ଠିକ୍ ସେଇଭଳିଆ ଶିଶୁଟେ ବି ସିଏ ତାକୁ ତା ପିତା ମାତା ଛାଡ଼ି ଦେଇକି ପଳାଉଛନ୍ତି, ତ ସିଏ ଯାଇକି ପଇସା ରୋଜଗାର କରିବାକୁ କହୁଛନ୍ତି। ତ ଏଇଟା ଠିକ୍ ହେଉନି ନା ମୋ ମତରେ। ତ ତେଣୁକରି ଏଇଟା କେବେ ବି କରିବା ଉଚିତ ନୁହଁ। ଶିଶୁମାନଙ୍କୁ ବଢ଼ିବାକୁ ଦେବା, ଆମେ ବହୁତ ଆଗକୁ ବଢ଼ିବାକୁ ଦେବା। ଆଉ ସେମାନେ ତ ଆମର ଫ୍ୟୁଚର୍ ନା, ସେମାନଙ୍କୁ ନେଇକି ତ ଆମର ଏଇ ନେସନ୍ ତିଆରି ନା। ତ ସେଇମାନଙ୍କର ଉନ୍ନତିରେ ଆମର ଉନ୍ନତି, ଏବଂ ସେମାନେ ଯଦି ଡେଭଲପ୍ କରନ୍ତି, ଆମ ଦେଶ ବି ଡେଭଲପ୍ କରିବ, ଆମେ ବି ଡେଭଲପ୍ କରିବା, ଆମ ଦେଶର ବି ନାଁ ରହିବ। ଆଉ ତ ସର୍ବଶେଷରେ ମୁଁ ଏତିକି କହିବାକୁ ଚାହିଁବି ଯେ ଚାଇଲ୍ଡ ଲେବର ପ୍ଲିଜ୍ ଆମେ କମ୍ କରିବା। ବହୁତ କିଛି ସଚେତନ ଆଜିକାଲି ତ ହେଉଛି, ମୁଁ ମନା କରୁନି, ଏବଂ ବହୁତ କିଛି ଆମର NGO ସଂସ୍ଥା ବି ଅଛି, ଏଇସବୁ କାର୍ଯ୍ୟ ମାନେ ମନା କରୁଛନ୍ତି, ଟୋଟାଲି ବନ୍ଦ କେମିତି ହେଇପାରିବ, ତ ସେଇସବୁ ବିଷୟରେ ବି ସେମାନେ ଦୃଷ୍ଟି ରଖୁଛନ୍ତି। ଏବଂ ଆମେମାନେ ବି ମଧ୍ୟ ସଚେତନ ହେବା ଦରକାର। ଆମେମାନେ ବି ଯେଉଁଠି ଦେଖୁଛନ୍ତି ପିଲାକୁ ଖଟଉଥିବାର, ଆମେ ସେଠି ଯାଇକି ସେ ମାଲିକକୁ ପାଟି କରିବାର ଅଛି, ପିଲାକୁ ନୁହଁ। ପିଲାକୁ ବୁଝେଇକି ଆମେ ନେଇକି ସ୍କୁଲରେ ଆଡ଼ମିସନ୍ କରିବାର ଅଛି। ସରକାର ଯଦି ଏତେ ଚେଷ୍ଟା କରୁଛନ୍ତି, ତାହେଲେ ଆମ ପକ୍ଷରୁ କାହିଁକି ଏତିକି ଟିକେ ହେବନି? ଆମେମାନେ ଯଦି ସମସ୍ତେ ପଢ଼ିବା, ତାହେଲେ ସଭିଏଁ ବଢ଼ିବା। ଯେହେତୁ ଆମେ ଏଠି ଆମ ରାଜ୍ୟରେ ଯେହେତୁ 100ଟା ମୂର୍ଖ ଭିତରେ ଗୋଟିଏ ପଣ୍ଡିତ, ତେଣୁକରି ସିଏ ଗୋଟେ ମୂର୍ଖ ଗୋଟେ ପଣ୍ଡିତ ଅଧା ଇଂଲିଶ ଚୋବାଉଥିଲେ ବି ତାକୁ ଆମେ ପଣ୍ଡିତ କହିଦେଉଛନ୍ତି, କାହିଁକିନା ଆମେମାନେ ମୂର୍ଖ ସେଇଥିପାଇଁ। ତ ରିଜନ୍ ହେଉଛି ସେଇଆ। ଆମେ ଯଦି 100 ପଣ୍ଡିତ ବାହାରିବା, ତାହେଲେ ସେଇ ଅଧା ଖଣ୍ଡିଆ କହୁଥିବା ଇଂଲିଶ ପିଲାଟାକୁ ଆମେ ହିଁ ଧରିପାରିବା। ଆପଣମାନେ ଦେଖନ୍ତୁ, ତ ଆମେ ସମସ୍ତେ ଏଜୁକେଟେଡ଼ ହେବା, ଆମେମାନେ ସମସ୍ତେ ଯେତେ ବି ସବୁ ଆମ ସୋସାଇଟିରେ ଅନ୍ୟାୟ କାମ ହେଉଛି ତା ବିରୁଦ୍ଧରେ ଲଢ଼ିବା। ଆଉ ଆଜିର ଟପିକ୍ ତ ମୋର ଚାଇଲ୍ଡ ଲେବର ଥିଲା, ତ ସେ ସହିତ କହିବି ଚାଇଲ୍ଡ ଲେବର ପ୍ଲିଜ୍ କମ୍ କରନ୍ତୁ। ଏତିକି କହିକି ଆଜିର ଟପିକ୍ ମୁଁ ରଖୁଛି। ନମସ୍କାର।